ଚାରୋଟି ପଞ୍ଚାୟତରେ ଦୁର୍ନୀତି, ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ବହୁ ଜନସାଧାରଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଚାରୋଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଯୋଗୁଁ ଆଜି ବଡ଼ଚଣା ବ୍ଲକ ଆଗରେ ଧାରଣାରେ ବସିଲେ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକର ମଝିପଡ଼ା, ଗୋପାଳପୁର, ବରପଦା, କୋଲଣଗିରି ପଞ୍ଚାୟତରେ ପାନୀୟ ଜଳ, ରାସ୍ତା ନିର୍ମାଣ ଓ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବା ସହ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଦୁଇ ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ ବି କରାଯାଇଛି। ତେବେ ଏହି ଦୁର୍ନୀତିରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ବିଭିନ୍ନ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା ନେଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ପଞ୍ଚାୟତବାସୀ। ଏ ନେଇ ଚାରିଟି ପଞ୍ଚାୟତର ବିଜେଡି କର୍ମକର୍ତ୍ତା ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ କରିବା ସହିତ ବଡ଼ଚଣା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିକ୍ଷୋଭ ଆଜି ଆମେ କରୁଛୁ, ଏ ଚାରି ପଞ୍ଚାୟତର ସରପଞ୍ଚମାନେ ଯେଉଁଭଳି ଭାବରେ କରପସନ୍ କରିଛନ୍ତି, ସେଟା ଅତିଷ୍ଠ ହୋଇପଡ଼ିଛି ସମସ୍ତଙ୍କ ପାଖରେ। ପ୍ରତି ପଞ୍ଚାୟତରେ 8ରୁ 10 ଲକ୍ଷ ଟଙ୍କାର ଘୋଟାଲା ହେଇଛି। ତେଣୁ ଆଜି ସେ ପାଇଁ ଆମେ ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟର, ମୁଖ୍ୟମନ୍ତ୍ରୀ, 5T secretary ଏବଂ ପଞ୍ଚାୟତରାଜ ସେକ୍ରେଟାରୀ, ପଞ୍ଚାୟତ ମନ୍ତ୍ରୀ ଏମାନଙ୍କ ପାଖକୁ ଦାବିପତ୍ର ଦେବୁ। ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ନିବେଦନ କରୁଛୁ। ଏଇଟା ବିଜୁ ଜନତା ଦଳ ବଡ଼ଚଣାର ଚାରି ଗୋଟିଏ ପଞ୍ଚାୟତର ଆମେ ସମସ୍ତେ ଅଧିବାସୀ ଆସିଛୁ। ମଝିପଡ଼ା, ଗୋପାଳପୁର, ବରପଦା, କୋଲଣଗିରି। ଏଇ ଦୁର୍ନୀତି ଗୋଟେ ହେଇଛି, ପାଣି ହେଉଛି ମୁଖ୍ୟ ଘୋଟାଲା। ସରକାରଙ୍କର ନିୟମ ବାହାରେ ପ୍ରତି ପଞ୍ଚାୟତରେ ପାଣିରୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଣିରେ ନେଇଛନ୍ତି, ବିଲ୍ କରିକି ନେଇଛନ୍ତି। ଟ୍ୟାଙ୍କର ପାଇଁ କେଉଁଠି ପାଣି ଇଏରେ 2.5 ଲକ୍ଷ ଲେଖା ନେଲା ବେଳେ ଆପଣଙ୍କର ଯେଉଁ ଗାଁରେ ପାଣି ଦେଉଛନ୍ତି, ଯେଉଁଟା ଆମର ଜଳଛତ୍ର ବୋଲି କହୁଛନ୍ତି, ସେ ବାବଦରେ ପାଖାପାଖି 2 ଲକ୍ଷ ଟଙ୍କା ଲେଖା ନେଇଛନ୍ତି। ଏବଂ ତାପରେ ମାସ୍ କ୍ଲିନିଂ, ଆପଣଙ୍କର ସ୍ୱଚ୍ଛ ଭାରତରେ ଯେଉଁ କ୍ଲିନିଂ ହେଉଛି ସଫା କରିବା ପାଇଁ ଗାଁ କିଏ କେଉଁଠି ଖରିକିବା ପାଇଁ, ସେ ବାବଦରେ ଲକ୍ଷାଧିକ ଟଙ୍କା ନେଇଛନ୍ତି। ଆଉ ହାଇମାକ୍ସ ଲାଇଟ୍ ରିପେୟାର ନାଁରେ 2.5 ଲକ୍ଷ ଲେଖା ନେଇଛନ୍ତି। ଏଇ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତିକୁ ଆମେ କିଭଳି ଭାବରେ ଅସଲ ଆସାମୀ ଦଣ୍ଡିତ ହେଉ, ସେତିକି ମାନେ ନିବେଦନ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଏବଂ ବିଡ଼ିଓଙ୍କୁ ଆମେ ଦାବିପତ୍ର ସେ ବାବଦରେ ଦେବୁ।
ପୂର୍ବତନ ସରପଞ୍ଚ ତାପସ ରାୟ, ମଝିପଡ଼ା ଗ୍ରାମ ପଞ୍ଚାୟତ। ଆମର ଚାରି ଗୋଟି ପଞ୍ଚାୟତ ମଝିପଡ଼ା, ଗୋପାଳପୁର, କଲଣଗିରି, ବରପଦା 2022-23 ଆର୍ଥିକ ବର୍ଷରେ ଯେଉଁ 5th SFC, 14th CFC, 15 ସିଏଫ୍ସିରେ ମାନେ ବହୁ ଘୋଟାଲା ହୋଇଛି। ଚାରି ଗୋଟି ପଞ୍ଚାୟତ ପୁରା ପାଣି ଟ୍ୟାଙ୍କରରେ ଆଦୌ ପାଣି ଦିଆଯାଏନି। ଏ ଚାରି ଗୋଟି ପଞ୍ଚାୟତରେ ପାଣି ବାବଦରେ ବହୁତ ପଇସା ଉଠାଯାଇଛି। ଯେଉଁ ମାସ୍ କ୍ଲିନିଂ, ଯେଉଁ ମାନେ ସ୍ୱଚ୍ଛ ଭାରତ ଯୋଜନାରେ ସେ ଆଦୌ କାମ କରିନାହାନ୍ତି, ଫଲ୍ସ ବିଲ୍ କରିଛନ୍ତି। ଆମ ମଝିପଡ଼ା ଗୋଟେ ରୁରାଲ୍ ପାର୍କ ଅଛି, ତାର ଆଦୌ ମେଣ୍ଟେନାନ୍ସ କରିନାହାନ୍ତି, ଉଠେଇଛନ୍ତି, ଫଲ୍ସ ବିଲ୍ କରିଛନ୍ତି। ଗୋପାଳପୁର ପଞ୍ଚାୟତରେ ଯେଉଁଟା ମେଣ୍ଟେନାନ୍ସ ହାଇମାକ୍ସ ଲାଇଟ୍ ଆଦୌ ତାଙ୍କର ପାୱାର ନାହିଁ, ଏ ପଞ୍ଚାୟତର ପାୱାର ନାହିଁ ତା ମେଣ୍ଟେନାନ୍ସ କରିବାର, ସେ ଭଳିଆ ଲକ୍ଷ ଲକ୍ଷ ଟଙ୍କା ଉଠେଇଛନ୍ତି। ଏଭଳିଆ ବହୁତ ଘୋଟାଲା ହୋଇଛି। ଆପଣମାନେ ଜାଣିଥିବେ, ଏଇ ଗ୍ରାମ ପଞ୍ଚାୟତ ଯେଉଁ ମାନୁଆଲ୍ ଅଛି, ସରପଞ୍ଚ ପିଓ କେହି କାହାକୁ ଛାଡ଼ିକି ଅଲଗା ରହିପାରିବେ ନାହିଁ। ସରପଞ୍ଚର ଫାଇନାନ୍ସିଆଲ ପାୱାର ଅଛି, ପିଓ ଉପରେ ଆକ୍ସନ୍ ହେଲେ ଖାଲି ହେଇଗଲା, ସରପଞ୍ଚର କିଛି ଦୋଷ ନାହିଁ। ତେଣୁ ଆମ ଡିମାଣ୍ଡ ରହୁଛି ସରପଞ୍ଚ ମଧ୍ୟ ତାକୁ ତଦନ୍ତ ପରିଶୋଧ କରାଯାଉ।
ନିଶ୍ଚିତ ଭାବରେ ଯେଉଁ ଚାରି ଗୋଟି ପଞ୍ଚାୟତ ଆସିଛନ୍ତି, ଆମର ମଝିପଡ଼ା, ବରପଦା, ଗୋପାଳପୁର, କୋଲଣଗିରି ଯେଉଁ ଆସିଛନ୍ତି, ଯେଉଁ ବନ୍ଧୁମାନେ ଆସିଛନ୍ତି, ଧାରଣା ଦେଇଛନ୍ତି, ବାସ୍ତବରେ ଅଭିଯୋଗ ଯେଉଁ ହେଇଥିଲା, ଅଭିଯୋଗ ପରେ ତଦନ୍ତ କଲା ପରେ ତାଙ୍କର ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି। ସେମାନଙ୍କ ଦାବି ହେଉଛି ଯେଉଁ ସରପଞ୍ଚ କାହିଁକି ତାଙ୍କର ଏଗନେଷ୍ଟରେ ଆକ୍ସନ୍ ନିଆହେଇନି, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଗା ହେଇଛି, ଜିଲ୍ଲାପାଳ ମାଗିଛନ୍ତି। ତାଙ୍କର ଯେଉଁ ଦାବିକି ନେଇ ଆଜି ଆମେ ଆସିଲା ବେଳକୁ ଅନଶନରେ ବସିଥିଲେ। ଅବଶ୍ୟ ଆମେ ଜାଣିନଥିଲୁ, ଖବର ପାଇ ପହଞ୍ଚିଲୁ। ଯେଉଁମାନେ ଦାବି କରୁଛନ୍ତି, ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଦାବି ଦିଆଯିବ। ବାସ୍ତବରେ ଯାହା ଆଇନଗତ ଅଛି ଦିଗ, ଆଇନଗତ ଦିଗ ଅନୁସାରେ ତାଙ୍କୁ ମଧ୍ୟ ପଦକ୍ଷେପ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ କୌଣସି ଲୋକ ବାଦ ପଡ଼ିବେନି। ଯିଏ ଭୁଲ କାର୍ଯ୍ୟ କରିଥିବ ଏବଂ ଯଦି ସରକାର ଅନିୟମିତ କାର୍ଯ୍ୟ ଦେଖାଯିବ, ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଜାଣିଥିବ, ଗଣମାଧ୍ୟମ ବିଶେଷ କରି ଆଗେ ଜାଣୁଛନ୍ତି ଆମେ ଜାଣିବା ପୂର୍ବରୁ। ଯେତେବେଳେ ଗଣମାଧ୍ୟମ ପ୍ରକାଶ ପାଇଲା ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପିଓଙ୍କ ଏଗନେଷ୍ଟରେ, ତାପରେ ଆଜି ବି ମଧ୍ୟ ଆମେ ଜାଣିବାକୁ ପାଇଲୁ କାଲି ଯେ ସରପଞ୍ଚମାନଙ୍କୁ ମଧ୍ୟ ଶୋକଜ ନୋଟିସ୍ ମଗାହେଇଛି। ତା ଦେହରେ ମଧ୍ୟ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଏମାନେ ଅନଶନରେ ବସିଛନ୍ତି।
ପ୍ରକୃତରେ ଯାହା ଆଇନଗତ ଦିଗ ଥିବ, ନିଶ୍ଚିତ ଭାବରେ ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ତଦନ୍ତ କରା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଯେଉଁମାନେ ଅଭିଯୋଗ କରୁଛନ୍ତି, ତାହା ଅଭିଯୋଗ ବିଡ଼ିଓଙ୍କୁ ଦିଆହେବ। ବିଡ଼ିଓ ଯାହା ଅଭିଯୋଗ ଭିତରେ ଯାହା ଥିବ, ନିଶ୍ଚିତ ଆକ୍ସନ୍ ନେବା ପାଇଁ ଆମେ କହୁଛୁ। ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମେ ଆଜି ଯେଉଁ ଅନଶନ କରିଛନ୍ତି, ତାଙ୍କୁ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଡକାଇ ତାଙ୍କୁ ଆଜି ତାଙ୍କ ଦାବିକି ନେଇକି ତାଙ୍କୁ ସାନ୍ତ୍ୱନା ଦିଆହେବ। ପ୍ରକୃତରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ, ଯାହା ନିୟମ ଅନୁସାରେ ବିଡ଼ିଓ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ତ ଯାହା ଇନକ୍ୱାରି ରିପୋର୍ଟ, ଯାହା ବି ଆମେ କାଗଜପତ୍ର ଯାହା ଦେଖିଲୁ, ଇନକ୍ୱାରି ରିପୋର୍ଟ ଆମେ ତ କଲେକ୍ଟରଙ୍କ ପାଖକୁ ଆମେ ପ୍ରଦାନ କରିଛୁ। ଆଉ ବଳକା ଯେଉଁମାନଙ୍କର ବି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଲିଗେସନ୍ ଆସୁଛି, ସେଗୁଡ଼ା ବି ଆମେ ଇନକ୍ୱାରି କରି ଆମେ ବି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ପାଖକୁ ପଠାଇବୁ। ଜିଲ୍ଲାପାଳ ତା ଉପରେ ପଦକ୍ଷେପ ନେଉଛନ୍ତି। ସୋକଜର ଏକ୍ସପ୍ଲାନେସନ୍ ସହିତ ଜିଲ୍ଲାପାଳଙ୍କୁ ଦେବେ। ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ ଯାହା ତା ଉପରେ ପଦକ୍ଷେପ ନେବେ। ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ତ ଯାହା ଜିଲ୍ଲାପାଳଙ୍କ ଲେବୁଲରେ ହେବ, ସେ ନିଷ୍ପତ୍ତି ନେବେ। ତେଣୁ ସେଇଟା ତ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିଡ଼ିଓଙ୍କର ନେବାର କୌଣସି ନାହିଁ। ତେଣୁ ମୁଁ ତ ବର୍ତ୍ତମାନ ଏଠି ଆପଣଙ୍କ ପାଖକୁ 2 ମାସ ଦେଢ଼ ମାସ ହେଲା ମୁଁ ଏଠି ଜଏନ୍ କଲି। ଯାହା ମୋ ପାଖକୁ ଅଭିଯୋଗ ଆସୁଛି, ଆଗରୁ କ'ଣ ହେଇଛି ନ ତ ମୁଁ ଜାଣିନି, ଯାହା ମୋ ପାଖକୁ ଅଭିଯୋଗ ଆସୁଛି, ମୁଁ ତୁରନ୍ତ ତାକୁ ଇନକ୍ୱାରି କରି ଇନକ୍ୱାରି ରିପୋର୍ଟ ମୁଁ ଜିଲ୍ଲାପାଳଙ୍କୁ ପ୍ରଦାନ କରୁଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।